ଗୁରୁ ଦିବସରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ତଥ୍ୟ ରଖି ଧର୍ମେନ୍ଦ୍ର ଠିକାରେ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ଅଭାବ ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହାର ଜବାବ ରଖିବା ସହ ଧର୍ମେନ୍ଦ୍ର ବାଦିପାଲା ନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଏପଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦୋଷ ଦେଇଛି କଂଗ୍ରେସ।
ଗୁରୁଙ୍କ ପୂଜାରେ ସମସ୍ତେ ବ୍ୟସ୍ତ, ଆଉ ଏପଟେ ଗୁରୁଙ୍କୁ ନେଇ ରାଜନୀତିର ମଇଦାନରେ ହେଭିୱେଟଙ୍କ ବିଗ୍ ଫାଇଟ୍। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାର ଉଦାହରଣ ରଖି ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ତଥ୍ୟ ରଖି ଅଭିଯୋଗ କରିଛନ୍ତି, ରାଜ୍ୟରେ ଏବେ 1,07,752 ଜଣ ଶିକ୍ଷକ ଠିକାରେ କାମ କରୁଛନ୍ତି। ହାଇସ୍କୁଲରେ 13,977 ଶିକ୍ଷକ ପଦ ଖାଲି ପଡ଼ିଛି। 38ଟି ପଞ୍ଚାୟତରେ ସ୍କୁଲ ନାହିଁ। 376ଟି ବିଦ୍ୟାଳୟର ନିଜସ୍ୱ ଘର ନାହିଁ। 80 ଭାଗ ସ୍କୁଲର ଖେଳ ପଡ଼ିଆ ଓ 80 ଭାଗ ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ କକ୍ଷ ନାହିଁ। ନିୟମିତ ଶିକ୍ଷକ ପଦ ପୂରଣ ନକରି ସରକାର ଟିଚର ଅନ୍ କଲ୍ ଯୋଜନା କରିଥିବାରୁ ଏହାକୁ ପୁଣି ଥରେ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୋଟିଏ ଦିନରେ ସବୁ ହୋଇଯିବ ନାହିଁ।
ଟିଚର ଅନ୍ କଲ୍ ଇଏ କୋଉ କନସେପ୍ଟ? ଓଡ଼ିଶା ସରକାର ତାଙ୍କ ଦାୟିତ୍ୱରୁ ମୁହଁ ନ ବୁଲାନ୍ତୁ, ମୂଳ ବିଷୟକୁ ଆଡ୍ରେସ୍ କରନ୍ତୁ। ଯୁବକମାନଙ୍କ ରୋଜଗାର କଥା ଅଛି, ଭବିଷ୍ୟତର ସୁରକ୍ଷା କଥା ଅଛି, ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ଭରିବାର କଥା ଅଛି, ୟାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
କଣ୍ଟ୍ରାକ୍ଚୁଆଲ ସେ ପ୍ରୋସେସ୍ ଏସ୍ଏସ୍ଏରେ ଆଗ ଆସିବେ, ଏସ୍ଏସ୍ଏରେ କି କିମ୍ବା କଣ୍ଟ୍ରାକ୍ଚୁଆଲ ରହିବେ, 6 ବର୍ଷ ପରେ ନିୟମିତ କରିବା ଗୋଟେ ଧାରା କରାଯାଇଛି, ତାପରେ ନିୟମିତ ହେବେ ଏବଂ ନିୟମିତ ହେଉଛନ୍ତି। ମୁଁ ଜାଣିନି ତାଙ୍କ ଇଭାଲୁଏସନ ଏବଂ ମାପକାଠି ଉପରେ ମୁଁ କିଛି କମେଣ୍ଟ ଦେବାକୁ ଚାହୁଁନାହିଁ। ସେମିତି ସବୁ ଗୋଟେ ଦିନରେ ହବ ନାହିଁ, ଗୋଟିଏ ଦିନରେ ହବ ନାହିଁ। ଖେଳ ପଡ଼ିଆ ନାହିଁ, ଏଇଟା ଗୋଟେ ଦିନରେ ହେଇନି। ମୁଁ ତାଙ୍କୁ ବି କହିଛି ଯେ ମୁଁ ବାଦିପାଲା କରନ୍ତୁ ନାହିଁ।
ଟିଚର ଅନ୍ କଲ୍କୁ ଧର୍ମେନ୍ଦ୍ର ଟ୍ୟାକ୍ସି ସେବା ଓଲା ଓ ଉବେର ସହ ତୁଳନା କରିବା ପରେ ଖଡ଼ଗହସ୍ତ ହୋଇଥିଲା ବିଜେଡି। ଏବେ ପୁଣି ଥରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ଧର୍ମେନ୍ଦ୍ରଙ୍କ ଆକ୍ଷେପକୁ ରାଜନୀତି ବୋଲି କହିଛି ବିଜେଡି। କଂଗ୍ରେସ କହିଛି, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ। ବିଜେପି ଏହାର ଜବାବ ରଖିଛି।
ସେ ଅସଲ କଥା ନ ବୁଝିକିରି, ସେ ନିଜ ବିଭାଗର ତାଙ୍କ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍କୁ ନ ପଢ଼ିକିରି ଏଇଥିରୁ ରାଜନୀତି କରିବାକୁ ଚେଷ୍ଟା କରିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଗୁରୁ ଦିବସରେ ସେ ଗୁରୁଙ୍କ ପୂଜା କରିବା ପରିବର୍ତ୍ତେ ସେଇଥିରୁ ସେ ରାଜନୀତି କରିବା ପାଇଁ ଆଗଭର ହେଇକି ବାହାରୁଛନ୍ତି।
ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ କିଛି ଆନ୍ତରିକତାର ସହିତ କାର୍ଯ୍ୟକ୍ରମ ନାହିଁ। ସେଇଥିପାଇଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏଥିରେ ଖାଲି ଓଡ଼ିଶା ସରକାରଙ୍କୁ ଦୋଷ ଦେଇଦେଲେ ହେବ ନାହିଁ, କେନ୍ଦ୍ର ସରକାରଙ୍କର ତ ମଧ୍ୟ କିଛି ଦାୟିତ୍ୱ ରହିଛି କି ନାହିଁ? ନା କେନ୍ଦ୍ର ସରକାର ତା ଦାୟିତ୍ୱ ସମ୍ପାଦନ କରୁଛନ୍ତି ନା ରାଜ୍ୟ ସରକାର କରୁଛନ୍ତି?
ଓପେପା ଦ୍ୱାରା ହଉ କି ଆର୍ଏମ୍ଏସ୍ଏ ହଉ, ଦୁଇଟା ଯାକ ସ୍କିମ୍ରେ ପୁରା ସଫିସିଏଣ୍ଟ ପଇସା ଆସୁଛି ଯେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଅ, ଇନଫ୍ରାଷ୍ଟ୍ରକ୍ଚର ବଢ଼ାଅ, ଶିକ୍ଷକ ସଂଖ୍ୟା ବଢ଼ାଅ। ଅନ୍ତତଃ ଏଇ ଯେଉଁ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ଯଦି ଠିକ୍ରେ ଅଙ୍ଗୀକାରବଦ୍ଧତା ରହିବ, ସହଯୋଗ ରହିବ, ଏ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ସଜାଡ଼ି ହେବ।
ଟିଚର ଅନ୍ କଲ୍କୁ ନେଇ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଧର୍ମେନ୍ଦ୍ରଙ୍କ ଆକ୍ଷେପ ଏହି ବିବାଦ ନିଆଁରେ ଘିଅ ଢାଳିଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।